ଆଜି ବିଜେଡିର ସାଂଗଠନିକ ବୈଠକ ଓ ରାଜ୍ୟ ପରିଷଦ ବୈଠକ। ନବମ ଥର ପାଇଁ ସଭାପତିର ପଦ ସମ୍ଭାଳିବେ ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଭବନରେ ପହଞ୍ଚୁଛନ୍ତି ବିଜେଡି କର୍ମୀ। ନବମ ଥର ପାଇଁ ଦଳ ପକ୍ଷରୁ ବିଜେଡି ସଭାପତି ନାଁ ଘୋଷଣା କରାଯିବ। ବୈଠକରେ ସାମିଲ ହେବେ 355 ରାଜ୍ୟ ପରିଷଦ ସଦସ୍ୟ, 81 ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ବି ନିର୍ବାଚିତ କରାଯିବ। ସେମାନଙ୍କ ଭିତରୁ ବରିଷ୍ଠ ନେତା ଓ ନେତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ କମିଟିରେ ସ୍ଥାନ ପାଇବେ। ସେପଟେ ଏବେ ବି ବିଜେଡିରେ 15ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ହୋଇନି। ଅନେକ ଜାଗାରେ କିଏ ଅଛି। 2024ରେ ଅନେକ ନେତା ଦଳକୁ ଆମଦାନୀ ହୋଇଥିଲେ। ନିର୍ବାଚନ ପରେ ପଦପଦବୀ ମିଳିନଥିବାରୁ ସେମାନେ ସକ୍ରିୟ ହେଉନାହାନ୍ତି। ତେଣୁ ସବୁ ନେତାଙ୍କୁ କିଭଳି ସନ୍ତୁଷ୍ଟ କରାଯାଇପାରିବ, ତାକୁ ନେଇକି ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତି ପ୍ରକାଶ। ଜ୍ୟୋତି, ବୈଠକ ଆରମ୍ଭ ହେବା ଆଉ କିଛି ସମୟ ମଧ୍ୟରେ ଏବଂ ବରିଷ୍ଠ ନେତା ଶଙ୍ଖ ଭବନକୁ ଯାଉଛନ୍ତି। କିନ୍ତୁ ବଡ଼ କଥା କି 1997ଠୁ ବିଜୁ ଜନତା ଦଳ ଗଠନ ହେବା ପରଠୁ ନବୀନ ପଟ୍ଟନାୟକ ହିଁ ସଭାପତିର ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ ଏ ସବୁ ଭିତରେ ନିର୍ବାଚନ ଆସେ ଯାଏ, ସାଂଗଠନିକ ନିର୍ବାଚନ ବିଜୁ ଜନତା ଦଳର ଏତେ ରୋଚକ ଲାଗେନି ଚଳିତ ଥର ଯେତିକି ରୋଚକ ଲାଗୁଛି। ନଜର ରହିଛି କି ସଭାପତି ଭାବେ ନବୀନ ତ ଦାୟିତ୍ୱ ନେବେ, କିନ୍ତୁ ରାଜ୍ୟ କାର୍ଯ୍ୟକାରିଣୀର ଯୋଉ ବୈଠକ ରହୁଛି, ସେ ଷ୍ଟେଟ୍ କାଉନସିଲ ଆଉ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡିରେ କୋଉ କୋଉମାନେ ରହିବେ?
ଦେଖନ୍ତୁ, ବିଜୁ ଜନତା ଦଳରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ସାଂଗଠନିକ ନିର୍ବାଚନ ଆଜି ଅନ୍ତିମ ପର୍ଯ୍ୟାୟରେ, କାରଣ ନବୀନ ପଟ୍ଟନାୟକ ଆଜି ନବମ ଥର ପାଇଁ ସଭାପତି ଭାବେ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି। ଆଉ ସମସ୍ତଙ୍କର ନଜର ହୋଇଛି ଯେଉଁ କାର୍ଯ୍ୟକାରିଣୀ 81, ତା ସହିତ ଷ୍ଟେଟ୍ କାଉନସିଲ୍ ଯେଉଁ 355 ଜଣଙ୍କର ନାଁ ପ୍ରକାଶ ପାଇବ, କିଏ କିଏ ଏଥିରେ ସ୍ଥାନ ପାଉଛନ୍ତି, ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରୀତିରଞ୍ଜନ ଘଡ଼େଇ ଅଛନ୍ତି। ପ୍ରୀତି ବାବୁ, ଯେ ଆଜି ନବୀନ ପଟ୍ଟନାୟକ ନବମ ଥର ପାଇଁ ଦାୟିତ୍ୱ ନେଉଛନ୍ତି, ସମସ୍ତଙ୍କ ନଜର କାର୍ଯ୍ୟକାରିଣୀ କିଏ ସ୍ଥାନ ପାଇବେ, ଦଳ କେମିତି ସଂଗଠନ ଟ୍ରାକକୁ ଆସିବ, ଇଏ ସବୁ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଏଭଳି କିଛି ଅଙ୍କ କଷା ଚାଲିଛି।
ନିଶ୍ଚିନ୍ତ ଭାବରେ ଆଜି ନବୀନ ବାବୁ
ଓକେ, ଆପଣ ଦେଖୁଥିବେ ଅନେକ ନେତା ମଧ୍ୟ ଯାଉଛନ୍ତି ନବୀନ ନିବାସ, କାରଣ ଆଉ କିଛି ସମୟ ଭିତରେ ସୁପ୍ରିମୋ ମଧ୍ୟ ପହଞ୍ଚିବେ। କୁହନ୍ତୁ ଡାନିଆବୁ।
ନିଶ୍ଚିନ୍ତ ଭାବରେ ଆଜି ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନବୀନ ବାବୁ ଆଜି ପୁଣି ଥରେ ଦଳର ସଭାପତି ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ରହିଛି। ଓଡ଼ିଶା ସାରା ରାଜ୍ୟ ଆଜି ନିର୍ଭର କରିଛି, ଏପର୍ଯ୍ୟନ୍ତ ଭରସା ରଖିଛି, ବିଶ୍ୱାସ ରଖିଛି ନବୀନ ବାବୁଙ୍କ ଉପରେ। ଦଳ ଆଗାମୀ ଦିନରେ ଆହୁରି ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ ଏବଂ ଯେଉଁ ଲକ୍ଷ୍ୟ ନେଇକି ରାଜ୍ୟ ଯେଭଳି ଭାବରେ ଉନ୍ନତି କରିଥିଲା ଏବଂ ରାଜ୍ୟର ସମ୍ମାନ ବଢ଼େଇଥିଲେ, ଆଗାମୀ ଦିନରେ ଦଳର କାର୍ଯ୍ୟକ୍ରମକୁ ନବୀନ ବାବୁ ସେ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ସେ ଉଦ୍ୟମ ଜାରି ରହିଛି, ରହିବ ମଧ୍ୟ।
କିନ୍ତୁ ଆପଣ ଦେଖିବେ, ନିର୍ବାଚନ ହାରିବା ପରେ ପରେ ବିଜୁ ଜନତା ଦଳ ସଂଗଠନକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ଏବଂ ଦଳରେ ଛକା ପଞ୍ଝା ଚାଲିଛି, କାରଣ ଏବେ ବି ସୁଦ୍ଧା ଆପଣ ଦେଖିବେ 15 ସାଂଗଠନିକ ଜିଲ୍ଲା ସଭାପତି ଘୋଷଣା ହେଇନି, କାର୍ଯ୍ୟକାରିଣୀ କାହାକୁ ମିଳିବ ସ୍ଥାନ?
ନା, କିଛି ସେଭଳି କିଛି ନାହିଁ। ଏସବୁ ସୋସିଆଲ ମିଡିଆର ମୁଁ କହିବି ଆଲୋଚନା ସୋସିଆଲ ମିଡିଆରେ, ଇଏ ବାସ୍ତବ, ଏଥିରେ କିଛି ବାସ୍ତବତା ନାହିଁ। ଏଥିରେ କିଛି ଦଳ ତାର କାର୍ଯ୍ୟକ୍ରମ, ତାର ନୀତି ନିୟମ ଅନୁସାରେ କାର୍ଯ୍ୟକ୍ରମକୁ ଆଗେଇ ନେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ଅନେକ ତମାମ ନେତା ବର୍ତ୍ତମାନ ଶଙ୍ଖ ଭବନ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଯାହା ସମୟ ନିର୍ଘଣ୍ଟ ରହିଛି 11:30ରେ ଯିଏ ଅଛନ୍ତି ବିଜୁ ଜନତା ଦଳ ନିର୍ବାଚନ ଅଧିକାରୀ ପ୍ରତାପ ଦେବ, ସିଏ ବିଧିବଦ୍ଧ ଭାବେ ସୁପ୍ରିମୋଙ୍କ ନାଁ, ଅର୍ଥାତ୍ ନବୀନ ପଟ୍ଟନାୟକ ଯେଉଁ ନାମାଙ୍କନ କରିଥିଲେ 17 ତାରିଖରେ, ତାର ନାଁ ବିଧିବଦ୍ଧ ଭାବେ ଘୋଷଣା କରିବେ। ତାପରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ଯାହା ସୂଚନା ରହିଛି ଗଣମାଧ୍ୟମକୁ ମଧ୍ୟ ତାଙ୍କର ବିବୃତ୍ତି ରଖିବେ ଯେ କେମିତି ଦଳ ଆଗକୁ କାମ କରିବ, ଦଳ କେମିତି କୋଉ ଆଧାରରେ କାମ କରିବ, ସେ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ। ତାପରେ ଆପଣ ଦେଖନ୍ତୁ ଆଉ ଗୋଟିଏ ବଡ଼ କଥା, ଯୋଉ କହୁଥିଲି ଯୋଉ 81 କାର୍ଯ୍ୟକାରିଣୀ ସଦସ୍ୟ ରହିଛି, ଏଥିରେ କାହାକୁ କୋର ମେମ୍ବର କରାଯିବ, ନବୀନଙ୍କ କୋର ଟିମ୍ରେ କେଉଁମାନେ ରହିବେ, ତା ସହିତ କାଉନସିଲ ଯେଉଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ କାଉନସିଲ 355, ସେଥିରେ କାହାକୁ ସ୍ଥାନ ମିଳିବ। ଷ୍ଟେଟ୍ କାଉନସିଲରେ ବିଶେଷ କରି ଆପଣ ଦେଖିବେ ଯେଉଁମାନେ ବିଧାୟକ ଅଛନ୍ତି 51 ଜଣ, ସେମାନଙ୍କୁ ସ୍ଥାନ ମିଳିବ। ତାପରେ ଆପଣ ଦେଖନ୍ତୁ ଯେଉଁମାନେ ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ ସେମାନଙ୍କୁ ମଧ୍ୟ ସ୍ଥାନ ମିଳିବ, ତା ସହିତ ଏମ୍ପି, ତା ସହିତ ଆଉ କିଛିକୁ ମଧ୍ୟ ଏଥିରେ ଇନଭଲଭମେଣ୍ଟ, ଏଥିରେ ମଧ୍ୟ ସାମିଲ କରାଯିବ। କିନ୍ତୁ ଆଉ ଗୋଟିଏ କଥା।
କିଛି ସିନିୟର ଲିଡର ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରପୋଜାଲ ଦେଇଥିଲେ ଯେ ପଲିଟିକାଲ ଆଫେୟାର୍ସ କମିଟି, ଯେଉଁ କମିଟି 2000 ମସିହାରେ ଥିଲା ଏବଂ ବିଜୟ ମହାପାତ୍ର ତାର ଅଧ୍ୟକ୍ଷ ଥିଲେ, ତେଣୁ ସିନିୟର ଲିଡର ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆବଶ୍ୟକତା ପଡୁଛି ଏଇ ଯେଉଁ ବର୍ତ୍ତମାନ ଦଳ ଯାଉଛି, ତେଣୁ ସେଇ ଅନୁସାରେ ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ମଧ୍ୟ ଗଠନ କରାଯାଉ, ତା ସହିତ ଶୃଙ୍ଖଳା କମିଟି ଗଠନ କରାଯାଉ। ବିଶେଷ କରି ପଲିଟିକାଲ ଆଫେୟାର୍ସ କମିଟି ପଲିସି ତା ସହିତ ପଲିଟିକାଲ ଡିସିସନ ଉପରେ ସବୁକିଛି ମଧ୍ୟ ନେବ। ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକ କି ପ୍ରକାର ଟିମ୍ ଗଠନ କରୁଛନ୍ତି, ସେଇ ଟିମ୍ରେ କାହାକୁ
ନିଶ୍ଚୟ ନବମ ଥର ପାଇଁ ସଭାପତିର ଦାୟିତ୍ୱ ସମ୍ଭାଳିବେ ନବୀନ ଏବଂ ନବୀନଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଅନେକ ଚ୍ୟାଲେଞ୍ଜ ବି ରହିଛି। ଆଗକୁ ଅନେକ ଗୁଡ଼ିଏ ପଦବୀ ରହିଛି, ସମ୍ପାଦକ, ଏ ସବୁ ପଦବୀ ଭିତରେ କାହାକୁ ଗୁରୁ ଦାୟିତ୍ୱ ଦିଆଯାଉଛି, ଦଳର ଅନେକ ସାଂଗଠନିକ ଦାୟିତ୍ୱ ମଧ୍ୟ ରହୁଛି, ଦାୟିତ୍ୱ ସବୁ କାହା ଉପରେ ଦଉଛନ୍ତି ନବୀନ ତା ଉପରେ ନଜର ରହିଛି। ଧନ୍ୟବାଦ। ଜ୍ୟୋତି ପ୍ରକାଶ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।